ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ କାଲି ଭିଡ଼ିଓରେ କହିଥିଲି କି କୁକୁଡ଼ାମାନଙ୍କୁ ସ୍ପ୍ରେ କରାହେଉଛି, ଯଦି ନାଇଁ ଛାଡ଼ିଲା ହେଲେ ଆଣ୍ଟିବାୟୋଟିକ୍ ମେଡ଼ିସିନ କିଛି ଆଣିବାକୁ ପଡ଼ିବ ବୋଲି। ତ ଥଣ୍ଡା ତ ନାଇଁ ଛାଡ଼ିଲା, ହେଲେ ଆଜି ଯିବା, ମେଡ଼ିସିନ ଟିକେ ନେଇକି ଆସିବା। ଆଉ ତ ଏବେ ତ ମୁଁ ଯାଉଛି ଘରକୁ ଫାର୍ମରୁ କାମ ସାରିକିରି। ତ ଯାଉଁ ଯିବା, ଏଇଟା ରେଢ଼ାଖୋଲ, ଆଉ ମେଡ଼ିସିନ ଧରିକି ଆସିବା। ଆଉ
କଥା ବାଲି ହେଉଥିଲା ଆଜି, କଥା ବାଲି ବିସ୍ତାର। ହଁ ଭାଇ।
ହୁଁ।
ପଛଆଡ଼େ ରାତି ଗୁଟେ ବାହାରୁଛି।
କିରେ?
ପଛଆଡ଼େ ରାତି ଗୁଟେ ବାହାରୁଛି, ବଞ୍ଚିଗଲା ଜାଣି। ମୁଁ ତ ହାତୀ ଛୁଆର ଦିଶୁନି ଆଜି ଗୋ। ପଛଆଡ଼େ ବ୍ଲଗ ବନା ହଉଛି। ପଛଆଡ଼େ ଚଷମା ମାରିଦେବେ ଏଇ ବାଟ ହେଲେ କି ବାଲ୍ଟିର ମୁହଁରେ ଭାବୁଛି ସେ ଚାଷ ଲେଖେ ଦେଇ ତ ପୁରା ଖଟିବ ଆଉ ଯାହା
ତ ଗାଇସ୍, ଦେଖ ଏଇ ପିଲାକୁ, ଚଷମା ମାରିକି ଗୋଟେ ଜାମ୍ବୁ ଖାଇ ଆସନ୍ତି କି?
ଏ ପିଲାର କ୍ୱାଲିଟି।
ଦେଖା ଟିକେ ମୁହଁଟା ଦେଖେଇଦେ। ହଁ।
ଇ ଫଟୋ ତ ସେ କଲା ତ ଆଉ ପୁରା ସେ ଇ ପଛ ଆଟ କାଣା ମାରି ବୋଇଲେ ନି ଶାଶି ମାଷ୍ଟର ସେ ତ ପୁରା ଏମିତି କରିଦେଲା ଆଉ ଖଚିକି ଏମିତି ବୁଲେଇ ଦେଇକି ବାଟେ ଏମିତି ପେଲିଦେଲା ଆଉ ଚଷମାଟେ। ଆଉ ମୁଁ ଏମିତି କରି ବାଟେ ଏମିତି ପେଲିଦି, ଏମିତି ଖଚିକି ବୁଲେଇ ଏମିତି ଏମିତି ଖଚି ମାରିଦେବି ହେଲେ।
ତ ହେ ଫ୍ରେଣ୍ଡସ୍, ଏଇଟା ଆସିଥିଲୁ ଆମେ, ମେଡ଼ିସିନଟା ନେଇ ଆସିଥିଲୁ। ତ ମେଡ଼ିସିନ ଧରିକି ଯାଉଛୁ। କାଣା କହିବୁ ଆଉ? ମେଡ଼ିସିନଟା ଟିକେ ଦେଖେଇଦେ।
ତ ଗାଇସ୍, ଦେଖିପାରୁଥିବେ, ଚିଆଁ ଲାଗି ଏଇଟା ମେଡ଼ିସିନ ନେଇ ଆସିଥିଲୁ। ଏଇଟା ଦେଖିପାରୁଥିବେ ଚିଆଁର ମେଡ଼ିସିନ।
ତ ଏଇ ମେଡ଼ିସିନଟା ଗଲେ ଦେବା ବେଳୁଗୁଡ଼େ, ଦେଖବା ଛାଡ଼ୁଛି କି ନାହିଁ ଯେ ଥଣ୍ଡା ଆଉ।
ଥଣ୍ଡା।
ସେତିକି ଅଧା କେଜିରେ ମାରିଥିଲ।
ଗୋଟେ ହେଇଥିଲା, ଗୋଟେ 1.5 କିଲୋ ଉଠିଥିଲା।
କିରେ?
ତ ସେ।